ପୁରୀରେ ହୋଟେଲ ରହଣି ପାଇଁ 5 ରାଜ୍ୟର ପର୍ଯ୍ୟଟକଙ୍କୁ କଟକଣା। ଏଣିକି ପୁରୀ ଆସିଲେ ବାହାର ରାଜ୍ୟର ପର୍ଯ୍ୟଟକଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ହୋଟେଲ ଆସୋସିଏସନ ସହିତ ଜିଲ୍ଲା ପ୍ରଶାସନର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। 5 ରାଜ୍ୟ କେଉଁ କେଉଁ ରାଜ୍ୟ ମୁଁ କହି ରଖିବାକୁ ଚାହିଁବି, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, କେରଳ ଏବଂ ଗୁଜୁରାଟର ପର୍ଯ୍ୟଟକମାନେ ନେଗେଟିଭ୍ ରିପୋର୍ଟ ନ ଆଣିଲେ 7 ଦିନିଆ ହୋମ୍ ଆଇସୋଲେସନରେ ରହିବେ। ହୋଟେଲ କିମ୍ବା ଧର୍ମଶାଳାରେ ରହିବାକୁ ହେଲେ 72 ଘଣ୍ଟା ପୂର୍ବରୁ RTPCR negative report ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକ ଟିକା ନେଇଥିଲେ ଲାଗୁ ହେବନି କଟକଣା। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରଦ୍ୟୁମ୍ନ, ଏକ ବଡ଼ ନିଷ୍ପତ୍ତି କୁହାଯାଇପାରିବ ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁମାନେ କରୋନା ସଂକ୍ରମିତ ହୋଇଥିବେ ସେମାନେ ଯେମିତି ସହଜରେ ଚିହ୍ନଟ ହୋଇପାରିବେ, ଖାସ କରିକି ଯେଉଁ ରାଜ୍ୟମାନଙ୍କରେ ଅଧିକ କରୋନା ସଂକ୍ରମିତ ବାହାରୁଛନ୍ତି ସେହି ଜିଲ୍ଲାମାନଙ୍କ ଉପରେ ଗୋଟେ କଟକଣା ଲଗାଯାଇଛି। କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରିଛି ଜିଲ୍ଲା ପ୍ରଶାସନ।
ଦେଖନ୍ତୁ, ଗୋଟେ ବଡ଼ କଟକଣା ପୁରୀ ପ୍ରଶାସନ ଲଗାଇବାକୁ ଯାଉଛନ୍ତି। ଯେହେତୁ କୋଭିଡ କଟକଣା ବର୍ତ୍ତମାନ ଜରୁରୀ ହେଇସାରିଲାଣି ପୁରୀ ସହରରେ, ତାର କାରଣ ହେଉଛି ଯେଉଁ ମାତ୍ରାରେ ବର୍ତ୍ତମାନ ପୁରୀରେ ବଢ଼ୁଛି ଏବଂ ଆଜି ମଧ୍ୟ 24ଟି ରିପୋର୍ଟ ଆସିଛି, ପଜିଟିଭ ରିପୋର୍ଟ ଆସିଛି। ଏବଂ ଆପଣ ଜାଣିଥିବେ ଯେ ଆଜି ହୋଟେଲ ଆସୋସିଏସନ ସହିତ ଯେଉଁ ବୈଠକ କରାଇଥିଲା ପ୍ରଶାସନ ତରଫରୁ, ସେଥିରେ କେତେଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆମେ ଯେମିତି ସୂଚନା ପୂର୍ବରୁ ଦେଉଥିଲେ ଯେ ପାଞ୍ଚଟି ରାଜ୍ୟ, ଯେଉଁ ପାଞ୍ଚଟି ରାଜ୍ୟ ହେଉଛି ଯେଉଁଟା ଛତିଶଗଡ଼, ମଧ୍ୟପ୍ରଦେଶ, ତା ସହିତ ମହାରାଷ୍ଟ୍ର, କେରଳ ଏବଂ ପଞ୍ଜାବ, ଏଇ ପାଞ୍ଚଟି ରାଜ୍ୟ ଯେହେତୁ ଅଧିକ ସଂକ୍ରମିତ ଅଛନ୍ତି, ଯେଉଁମାନେ ଆସୁଥିବେ ଏଇ ରାଜ୍ୟରୁ, ସେଇ ରାଜ୍ୟରେ ଆସିବାକୁ ହେଲେ ତାଙ୍କୁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଧରି ଆସିବାକୁ ପଡ଼ିବ ଏବଂ 72 ଘଣ୍ଟା ପୂର୍ବର। ଏବଂ ଦ୍ୱିତୀୟ କଥାଟି ହେଉଛି ସେମାନଙ୍କୁ ଏଠି ନହେଲେ ଆଣ୍ଟିଜେନ୍ ଟେଷ୍ଟ ଦେବାକୁ ପଡ଼ିବ କିମ୍ବା 7 ଦିନ ସେମାନେ ହୋମ୍ ଆଇସୋଲେସନ୍ ରହିବା ପରେ ସେମାନଙ୍କୁ ପ୍ରବେଶର ଅନୁମତି ଦିଆଯିବ। ଏ ପ୍ରକାର ତିନୋଟି ବର୍ତ୍ତମାନ ନିୟମ କରାଯାଇଛି, କଟକଣା କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ ଏବଂ ହୋଟେଲ ଆସୋସିଏସନ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ଆଜି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହୋଟେଲ ଆସୋସିଏସନର ବରିଷ୍ଠ ସଦସ୍ୟ ଅଛନ୍ତି ପ୍ରଭୁଦତ୍ତ ସୁବୁଦ୍ଧି, ଆମେ ତାଙ୍କଠୁ ପଚାରିବା ଯେ ଆପଣ କୁହନ୍ତୁ, ଆଜି ଯେଉଁ ନିଷ୍ପତ୍ତି ନିଆଗଲା ତାକୁ କିଭଳି ଭାବରେ ହୋଟେଲ ମାନେ ଅନୁକରଣ କରିବେ? ତାର କାରଣ ହେଉଛି ଯେ ଜିଲ୍ଲାପାଳ ଅଳ୍ପ ସମୟ ପୂର୍ବରୁ କହୁଥିଲେ ଯେ ଯେଉଁମାନେ କଟକଣାକୁ ନ ମାନିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆଜିର ଯେଉଁ ପ୍ରଥମ ଆଲୋଚନା ହେଇଛି ପ୍ରଶାସନ ଏବଂ ହୋଟେଲ ଆସୋସିଏସନ ମଧ୍ୟରେ, ଏହାକୁ ଆମେ ଭାବି ନେବା ଯେ ଦ୍ୱିତୀୟ ଥର କରୋନା ଆସି ଦୁଆର ବାଡ଼େଇଲାଣି ଆମ ପାଖରେ ଏବଂ ଯେଉଁ ପାଞ୍ଚଟି ରାଜ୍ୟ ଉପରେ କଟକଣା ଜାରି କଲେ, ସେଇ ପାଞ୍ଚଟି ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆମେ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଦୁଇଥର ଭ୍ୟାକ୍ସିନ୍ ନେଇଥିବେ ଯଦି ଆମେ ତାଙ୍କୁ ରଖିପାରିବୁ, ନଚେତ୍ ଆମେ ସେମାନଙ୍କୁ ରଖିବା ଆମ ପାଇଁ ସମ୍ଭବପର ହେବ ନାହିଁ।
ଆମ ସହିତ ମଧ୍ୟ ହୋଟେଲ ଆସୋସିଏସନର ସମ୍ପାଦକ ମଧ୍ୟ ଅଛନ୍ତି ରାଜକିଶୋର ପାତ୍ର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଆପଣ କୁହନ୍ତୁ, ଆପଣଙ୍କ ଆସୋସିଏସନ କେତେ ଗୁରୁତ୍ୱର ସହ ନେଇଛି ଯାହା ପ୍ରଶାସନ ଆଜି ନେଇଛନ୍ତି ନିଷ୍ପତ୍ତି?
ନିଶ୍ଚିତ ଭାବରେ ଆମେ ଏକୁ ଗୁରୁତ୍ୱ ସହକାରେ ନେଇଛୁ, କାରଣ ବିଗତ ଯେଉଁ ଆର ବର୍ଷ 8 ମାସ 9 ମାସ ଆମେ ବହୁତ କଷ୍ଟ ପାଇଛୁ, ଆମର କର୍ମଚାରୀ କଷ୍ଟ ପାଇଛନ୍ତି, ଅର୍ଥନୀତି ଉପରେ ପ୍ରଭାବ ହେଇଛି। ଆପଣ ସମସ୍ତେ ଜାଣନ୍ତି ପୁରୀ ସହର ହେଲା ପିଲିଗ୍ରିମେଜ ସହର, ଟୁରିଜିମ୍ ସହର, ଆମର ଅର୍ଥନୀତି ପର୍ଯ୍ୟଟନ ଉପରେ ନିର୍ଭର କରୁଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସବୁକିଛି ଖୋଲିଦେଲେ ଆମେ କରୋନାରୁ ମୁକ୍ତ ପାଇବା। ତେଣୁ ଉଚିତ ପଦକ୍ଷେପ ନେଇଛି ବୋଲି ମୁଁ ପ୍ରଶାସନକୁ କହିବି। ସେ ପାଞ୍ଚଟି ଷ୍ଟେଟ୍ରୁ ଯେଉଁମାନେ ଆସିବେ ତାଙ୍କର RTPCR ଦେଖିବା ପାଇଁ, ରଖିବା ପାଇଁ ବା ଜେରକ୍ସ ରଖିବା କହିଛନ୍ତି ଏବଂ କିମ୍ବା ସେମାନେ ଯଦି ଇଞ୍ଜେକ୍ସନ୍ ନେଇଥିବେ ତା ସାର୍ଟିଫିକେଟ୍ ଅର୍ ଆଇସୋଲେସନ୍ ସେମାନେ ଯିଏ ଥିବେ ତାଙ୍କୁ ଆମେ ଆଲାଉ କରିବୁ ଏବଂ ଆମେ ଏଥିରେ ସହଯୋଗ କରିବୁ ବୋଲି ସମସ୍ତେ ଶପଥ ନେଇସାରିଛୁ।
ଆଉ ଗୋଟେ କଥା ଯେଉଁଟା ପ୍ରଶାସନ ତରଫରୁ କୁହାଯାଇଛି, ସେମାନେ 7 ଦିନ ଆଇସୋଲେସନ୍ ରହିଥିଲେ ସେମାନଙ୍କୁ ପ୍ରବେଶ ସୁଯୋଗ ଦିଆଯିବ। ଆପଣ ଭାବୁଛନ୍ତି ଯେଉଁ ପର୍ଯ୍ୟଟକ ଆସୁଥିବେ, ଅଳ୍ପ ଦିନ ପାଇଁ ଆସୁଥିବେ, ସେମାନେ ଆଇସୋଲେସନ୍ ରହିକି ତାପରେ ଆସିବେ, ରହିପାରିବେ, ଏଇଟା କ'ଣ ସମ୍ଭବ ହେଇପାରିବ ଭାବୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ଡିବେଟ୍ କୋଶ୍ଚିନ୍, ଆମେ ସେଥିରେ କୋଶ୍ଚିନ୍ ଉଠେଇଥିଲୁ, କିନ୍ତୁ ସେମାନେ କହିବା କଥା ଚେଷ୍ଟା କରନ୍ତୁ କିପରି, ତେଣୁ ଏଇ ଗୋଟେ
ଆପଣଙ୍କ କ'ଣ ପରାମର୍ଶ ରହିବ ପୁରୀକୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ? ଆପଣ ସମ୍ପାଦକ ଅଛନ୍ତି ଆସୋସିଏସନର, କ'ଣ ପରାମର୍ଶ ଦେବେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି?
ଆମର ନିଶ୍ଚିତ ଭାବରେ ପ୍ରତ୍ୟେକ ହୋଟେଲ ବାଲା କର୍ମଚାରୀକି ଆମେ ସଜାଗ କରିବୁ। ଜଣେ ଯଦି କାହାକୁ ଥଣ୍ଡା ଜ୍ୱର କିମ୍ବା ହେଇଛି ସେ ଆମକୁ ଇନଫର୍ମ କରିବ, ଆମେ ପ୍ରଶାସନକୁ ଇନଫର୍ମ କରିବୁ। ଆମେ ଚାହୁଁଛୁ ଯେ ଆଉ ଥରେ ବନ୍ଦ ନ ହେଉ ଏବଂ ଯେଉଁ କଷ୍ଟ ପାଇଛୁ ସେ କଷ୍ଟ ନ ପାଉ, ଲୋକମାନେ ଖୁସିରେ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ। ତେଣୁ ଆପଣମାନେ ଜାଣିଛନ୍ତି ଆର ଥରକ 10 ମାସ ଖଣ୍ଡେ ଆମର ବନ୍ଦ ରଖିଥିଲୁ ହୋଟେଲ ଏବଂ ତା ଦେହରେ ଆମର ଜୀବନ ସହିତ ଜୀବିକା ବି ନଷ୍ଟ ହେଇଥିଲା। ଆମେ ଆଶା କରୁଛୁ ସମସ୍ତେ ଭିତରେ ବିଶେଷତଃ ଗଣମାଧ୍ୟମ ଏବଂ ଜନସାଧାରଣ ଏହାକୁ ସହଯୋଗ କରି ଆଗକୁ ନେବା।
ଧନ୍ୟବାଦ। ଏ ଥିଲେ ହୋଟେଲ ଆସୋସିଏସନର ସମ୍ପାଦକ ରାଜକିଶୋର ପାତ୍ର। ଆମେ ଆମ ସହିତ ମଧ୍ୟ।
ହୋଟେଲ ଆସୋସିଏସନର ସଭାପତି ମଧ୍ୟ ଅଛନ୍ତି। ଆପଣ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଆପଣ କୁହନ୍ତୁ, କେତେ ଦୂର ଆପଣ ସହଯୋଗ କରିବେ ପ୍ରଶାସନ ସହିତ ଏ ପ୍ରକାରର ଗୋଟେ ନିଷ୍ପତ୍ତି, ଯେଉଁଥିରେ କି କୁହାଯାଇଛି ଯେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଯଦି ଆକୁ ପାଳନ ନ କରୁଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଯଦି ପାଳନ ନ କରୁଛନ୍ତି କରୋନା କଟକଣା ଗୁଡ଼ିକ, ହୋଟେଲ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ଆମେ ସ୍ୱାଗତ କରୁଛୁ, ଆମେ ପାଳିବା ପାଇଁ ସହମତ ଅଛୁ। ଯେଉଁଟାକି ଜିଲ୍ଲାପାଳ ଆଜି ଡାକି ଆମ ସାଙ୍ଗେ ଆଲୋଚନା କଲେ, ତାଙ୍କୁ ସ୍ୱାଗତ। କାରଣ ଏଇଟା ଆଗରୁ ନ ହୋଇଥିଲେ ପଛରେ ବହୁତ ଅସୁବିଧା ହୋଇଥାନ୍ତା। ସେଥିପାଇଁ ନିଶ୍ଚିନ୍ତ ଭାବରେ ଖାଲି ହୋଟେଲ ନୁହଁ, lodging, holiday home, guest house, ବହୁତ ଆପାର୍ଟମେଣ୍ଟରେ ମଧ୍ୟ ଲୋକ ରହୁଛନ୍ତି। ତା ପାଇଁ ମଧ୍ୟ ସରକାର ସଜାଗ ରୁହନ୍ତୁ, ସରକାର ମଧ୍ୟ ସେର ଇନକ୍ୱାରି କରନ୍ତୁ। ଇନକ୍ୱାରି କଲେ ଏଠି କେମିତି କୋଭିଡ଼ ଯେମିତି ବନ୍ଦ ହେଇଥିଲା ତାକୁ ମଧ୍ୟ ବନ୍ଦ ହେବ। ସବୁଠୁ ବଡ଼ ଜିନିଷ ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଯଦି ବନ୍ଦ ହେଇଗଲା ତାହେଲେ ଟୁରିଷ୍ଟ ଆସିବା ସମ୍ଭବପର ହେଉନି। ଏଇଟା ଜୀବନ ଜୀବିକାର କାମ। ସେଥିପାଇଁ ଆମେ ସମସ୍ତ ଆସୋସିଏସନ୍ ମେମ୍ବରମାନେ ସମସ୍ତ ନିଷ୍ପତ୍ତି ନେଇଛୁ ଯେ କେମିତି 5ଟା ଜିଲ୍ଲାର ଲୋକମାନଙ୍କୁ କେମିତି, ଷ୍ଟେଟ୍ର ଲୋକମାନଙ୍କୁ କେମିତି ସୁନ୍ଦର ଭାବରେ ଆମେ ତାକୁ ଆପ୍ୟାୟିତ କରିବୁ। ଏ ହେଲା ଆମର କାର୍ଯ୍ୟ।
ଏଥିରେ ହୋଟେଲ ଆସୋସିଏସନର ସଭାପତି ରାମକୃଷ୍ଣ ଦାସ ମହାପାତ୍ର ଯିଏକି ସମ୍ପୂର୍ଣ୍ଣ ଭାବେ ସୂଚନା ଦେଉଥିଲେ ଯେ ଏଇ 5ଟି ରାଜ୍ୟ ଯେଉଁ ଯାହାକୁ ଅଧିକ ସଂକ୍ରମିତ ହେଇଛି, ସେ ରାଜ୍ୟରେ ଯଦି କେହି ଆସୁଛନ୍ତି ତାହେଲେ ସେମାନଙ୍କ ପାଇଁ ଅନେକ ଗୁଡ଼ିଏ କଟକଣା ରହିଛି ଏବଂ ତାକୁ ହୋଟେଲ ଆସୋସିଏସନ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ ସେଗୁଡ଼ିକୁ ମଧ୍ୟ ଠିକ୍ ଭାବେ ପାଳନ କରାଯିବ।
ବିଲକୁଲ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ କୋଭିଡ ମୁକାବିଲା ଦିଗରେ ଏବଂ ପ୍ରକୃତରେ ସେକେଣ୍ଡ ୱେଭ୍କୁ କେମିତି ମୁକାବିଲା କରାଯାଇପାରିବ ତାର ଦିଗରେ ସବୁ ପ୍ରଶାସନ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ଏଭଳି ସ୍ଥିତିରେ ପୁରୀ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ନିହାତି ସ୍ୱାଗତଯୋଗ୍ୟ ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ପୁରୀ ଜିଲ୍ଲାପାଳ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
हमारा जो Health and Family Welfare Department ତରଫରୁ जो ଗାଇଡଲାଇନ୍ ଇସ୍ୟୁ ହେଇଛି, ସେ ଅନୁସାରେ ରେଲୱେ ଷ୍ଟେସନ, ଏୟାରପୋର୍ଟରେ 5 ହାଇ ରିସ୍କ ଷ୍ଟେଟ୍ସ ପାଇଁ କିଛି ଗାଇଡଲାଇନ୍ ଇସ୍ୟୁ କରାହେଇଛି। ଆଗରୁ ସେଇଟା 12 ରାଜ୍ୟ, 12 ରାଜ୍ୟ ପାଇଁ ଥିଲା, ବର୍ତ୍ତମାନ ସେଇଟା 5 ଷ୍ଟେଟ୍ସ ପାଇଁ ଆଜ୍ ଅନ୍ ଡେଟ୍ କରାହେଇଛି। ଏଇଟା ସିଚୁଏସନକୁ ଦେଖିକରିକି ଚେଞ୍ଜ ବି ହେଉଛି ବେଳେବେଳେ। ଏଇ 5ଟା ରାଜ୍ୟ ରହୁଛି ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ और ପଞ୍ଜାବ। ଏଇ 5ଟା ରାଜ୍ୟର ଯେଉଁମାନେ ବି ଟୁରିଷ୍ଟ ମାନେ ବା ଲୋକମାନେ ଆମର ଓଡ଼ିଶା ରାଜ୍ୟକୁ ଆସୁଛନ୍ତି, ସ୍ପେଶାଲି ପୁରୀ ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ସେମାନଙ୍କର ପାଇଁ ଆମେ ରେଲୱେ ଷ୍ଟେସନରେ ଗୋଟେ ସ୍କ୍ରିନିଂ ଫ୍ୟାସିଲିଟି କରିଛୁ। ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାହେଉଛି। ଯଦି କେହି ବି ସିମ୍ପଟୋମାଟିକ୍ ରହୁଛନ୍ତି ତାଙ୍କର ଟେଷ୍ଟିଂ ଆମେ କରୁଛୁ, କୋଭିଡ ଟେଷ୍ଟିଂ। और ଯଦି ତାଙ୍କର କୋଭିଡ ଟେଷ୍ଟିଂରେ ପଜିଟିଭ ବାହାରୁଛି, ତାଙ୍କୁ ଆମେ ପ୍ରୋଟୋକଲ୍ ଅନୁସାରେ ଅଲଗା ଅଲଗା ହୋମ୍ ଆଇସୋଲେସନ୍ ନହେଲେ କୋଭିଡ କେୟାର ଫ୍ୟାସିଲିଟିରେ ପଠାଉଛୁ। ଯଦି ଆମର ରେଲୱେ ଷ୍ଟେସନରେ ଏମିତି ଆମେ ଲୋକଙ୍କୁ ଅଟକାଉଛୁ, ଏଥିରେ ଆଉ ଗୋଟେ ଜିନିଷ ରହୁଛି, ଯଦି ଲୋକଙ୍କର ପାଖରେ recent 72 hours before Covid negative report ଅଛି, ତାହେଲେ ସେମାନଙ୍କର ପାଇଁ 7 ଡେ ହୋମ୍ ଆଇସୋଲେସନ୍ ବାଧ୍ୟତାମୂଳକ ନୁହେଁ। ଯଦି ସେମାନଙ୍କର ପାଇଁ କୋଭିଡ ଭ୍ୟାକ୍ସିନେସନର ଫାଇନାଲ ରିପୋର୍ଟ ଅଛି, ମାନେ ଦୁଇଟା ଭ୍ୟାକ୍ସିନେସନ ଡୋଜ୍ ସେମାନେ ନେଇଛନ୍ତି, ସେଇଟା ବି ସେମାନଙ୍କର ପାଇଁ ତାହେଲେ 7 ଡେ ହୋମ୍ ଆଇସୋଲେସନ୍ ବାଧ୍ୟତାମୂଳକ ନୁହେଁ। ତାହେଲେ ମାନେ ମେନ୍ ଜିନିଷ ରହିଲା, ଯେଉଁମାନେ ବି ଏଇ 5ଟା ରାଜ୍ୟରୁ ଆମର ପୁରୀ ଜିଲ୍ଲାକୁ ଆସୁଛନ୍ତି ଟୁରିଷ୍ଟ ହିସାବରେ ବା ବିଜନେସ୍ ପାଇଁ ଯାହା ପାଇଁ ବି, ସେମାନଙ୍କର ପାଇଁ ଇଦର 72 ଆୱାର୍ସର ନେଗେଟିଭ୍ ରିପୋର୍ଟ ରହିବା କଥା, और ସେମାନଙ୍କର ପାଖରେ କୋଭିଡ ଫାଇନାଲ ଭ୍ୟାକ୍ସିନେସନ ରିପୋର୍ଟ ରହିବା କଥା, और ସେମାନଙ୍କର ପାଇଁ 7 ଡେ ହୋମ୍ ଆଇସୋଲେସନ୍ କରିବା କଥା।